ଜଗତସିଂହପୁର ବ୍ଲକ ତରଡ଼ାପଡା ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତରଡ଼ାପଡା ସେବା ସମବାୟ ସମିତି ସଭାପତି ଶ୍ରୀକାନ୍ତ କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ରିବନ କାଟି ନଡ଼ିଆ ବାଡ଼ାଇ ଆନୁଷ୍ଠାନିକ ଭାବେ ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଭ୍ରମରବର ସ୍ୱାଇଁ, ମାର୍କେଟିଂ ଇନ୍ସପେକ୍ଟର ପ୍ରଦୀପ୍ତ କୁମାର ବେହେରା, ପୂର୍ବତନ ସମବାୟ ସମିତି ସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା, ନିର୍ବାହୀ ଅଧିକାରୀ ଭାବଗ୍ରାହୀ ମନ୍ତ୍ରୀ ଦିଲ୍ଲୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
PS member. ତୃତୀୟରେ ଅଛନ୍ତି ଆମର ଏଆର୍ସିଏସ୍ର ଇନ୍ସପେକ୍ଟର ମ୍ୟାଡ଼ାମ। ଚତୁର୍ଥରେ ଅଛନ୍ତି ଆମର ନିପୁର ପଞ୍ଚାୟତର ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ ବ୍ଲକର। ତାପରେ ଅଛନ୍ତି ଆମର ଏମ୍ଆଇ ସାର୍ ବ୍ଲକର। ତାପରେ ଅଛନ୍ତି ଏଆର୍ସିଏସ୍ ମ୍ୟାଡ଼ାମ ଜଗତସିଂହପୁର ଏୟାର ଅଫିସର। ତାପରେ ଅଛନ୍ତି ଆମ ସୋସାଇଟିର ପ୍ରେସିଡେଣ୍ଟ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।